ପାରାଦ୍ୱୀପ ବେଳାଭୂମିକୁ ସ୍ୱଚ୍ଛ, ସରସ, ସୁନ୍ଦର କରିବାକୁ ଆଗେଇ ଆସିଛନ୍ତି ଯୁବଗୋଷ୍ଠୀ। ପାରାଦ୍ୱୀପ ବିଜୁ ମଇଦାନରେ ଆୟୋଜିତ କଳିଙ୍ଗ ବାଲିଯାତ୍ରା ମହୋତ୍ସବ ଶେଷ ହେବାକୁ ଯାଉଛି। ବାଲିଯାତ୍ରାରେ ପ୍ରବଳ ଜନସମାଗମ କାରଣରୁ ବେଳାଭୂମିରେ ବିଭିନ୍ନ ସ୍ଥାନରେ ପଲିଥିନ୍, ଖାଦ୍ୟ ସାମଗ୍ରୀର ବର୍ଜ୍ୟବସ୍ତୁକୁ ନେଇ ବେଳାଭୂମି ପ୍ରଦୂଷିତ ହୋଇପଡ଼ିଛି, ଯାହାକୁ ନେଇ ପାରାଦ୍ୱୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ଆହ୍ୱାନରେ ପାରାଦ୍ୱୀପ ଓ ଆଖପାଖ ଅଞ୍ଚଳରେ ରହିଥିବା ବିଭିନ୍ନ ଯୁବଗୋଷ୍ଠୀ ଓ ସାମାଜିକ ସ୍ୱେଚ୍ଛାସେବୀ ସଂଗଠନ, ପାରାଦ୍ୱୀପ ମ୍ୟୁନିସିପାଲିଟି, ପାରାଦ୍ୱୀପ କଲେଜର ଏନ୍ସିସି ଛାତ୍ରଛାତ୍ରୀମାନେ ଆଗେଇ ଆସିବା ସହିତ ସାମୂହିକ ଭାବରେ ବେଳାଭୂମି ସଫେଇ କରିଥିବା ଦେଖିବାକୁ ମିଳିଛି। ପାରାଦ୍ୱୀପର ବିସ୍ତୀର୍ଣ୍ଣ ବେଳାଭୂମି, ସୁନୀଳ ଆକାଶ ଓ ବଙ୍ଗୋପସାଗରର ସୁନୀଳ ଜଳରାଶି ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ବିଭିନ୍ନ ସମୟରେ ବିଭିନ୍ନ ସଂଗଠନ ତରଫରୁ ପାରାଦ୍ୱୀପର ବେଳାଭୂମିକୁ ସ୍ୱଚ୍ଛ ଓ ସରସ ସୁନ୍ଦର କରିବାକୁ ପ୍ରଚେଷ୍ଟା ଜାରି ରହିଛି, ଯାହାକୁ ନେଇ ପ୍ରଶଂସା କରିଛନ୍ତି ପାରାଦ୍ୱୀପ ପୌରାଧ୍ୟକ୍ଷ। ପାରାଦ୍ୱୀପ ବେଳାଭୂମି ପାରାଦ୍ୱୀପବାସୀଙ୍କ ପାଇଁ ଗର୍ବ। ତେଣୁକରି ସମସ୍ତେ ଏକତ୍ରିତ ହୋଇ ମିଳିତ ଭାବରେ ଆଗେଇ ଆସି ପାରାଦ୍ୱୀପ ବେଳାଭୂମିର ସୌନ୍ଦର୍ଯ୍ୟକୁ ବଢ଼ାଇବା ନିମନ୍ତେ, ବେଳାଭୂମିର ସ୍ୱଚ୍ଛତାକୁ ଦୃଷ୍ଟି ଦେବାକୁ ସମସ୍ତେ ସାମାଜିକ ସଂଗଠନମାନଙ୍କୁ ସହଯୋଗର ହାତ ବଢ଼ାଇବାକୁ କହିଛନ୍ତି ପାରାଦ୍ୱୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ। ତେବେ ବାଲିଯାତ୍ରା ଅବସରରେ ଆୟୋଜିତ ସାମୂହିକ ବେଳାଭୂମି ସଫେଇ କାର୍ଯ୍ୟକ୍ରମରେ ବିଶେଷ କରି ଯୁବଗୋଷ୍ଠୀମାନେ ସ୍ୱେଚ୍ଛାକୃତ ଭାବରେ ଆଗେଇ ଆସିଥିବା ଦେଖିବାକୁ ମିଳିଛି।
କଳିଙ୍ଗ ବାଲିଯାତ୍ରା ମହୋତ୍ସବ 2023 ପାଇଁ ଆଜି ଯେଉଁ ଏଠି ଆମେ ସ୍ୱଚ୍ଛତା କାର୍ଯ୍ୟକ୍ରମ କରିଛୁ, କାଲି ଆମକୁ ପାରାଦ୍ୱୀପ ମ୍ୟୁନିସିପାଲିଟିର ଅଧ୍ୟକ୍ଷ ବସନ୍ତ ବାବୁ ଗୋଟେ କଲ୍ ଦେଇଥିଲେ ସନ୍ଧ୍ୟାବେଳେ ସବୁ ଅର୍ଗାନାଇଜେସନ୍ ମାନଙ୍କୁ ଯେ ଆସ, ପାରାଦ୍ୱୀପ ବେଳାଭୂମିକୁ ଆଜି ଟିକେ ସଫା କରିବା, କାହିଁକିନା 7-8 ଦିନ ହେଲା ଏଠି ଯେଉଁ ଚାଲିଛି ଯାତ୍ରା, ସେଥିପାଇଁ ବହୁତ ସେ ବେଳାଭୂମି ଅପରିଷ୍କାର ହେଉଛି। ସନ୍ଧ୍ୟାବେଳେ ଆସ। ତାଙ୍କର ଗୋଟେ ମାତ୍ର କଲରେ ପାରାଦ୍ୱୀପର ସବୁ ଅନୁଷ୍ଠାନ ଆଜି ଏକତ୍ରିତ ହୋଇଛନ୍ତି ଆଉ ବେଳାଭୂମିକୁ ପୁରା ସଫା କରିଦେଇଛନ୍ତି ଗୋଟେ ଘଣ୍ଟା ମଧ୍ୟରେ। ଏଇଟା ତାଙ୍କର ଗୋଟେ ଅଭିନବ ଉଦ୍ୟମ ଥିଲା। ଏଥିରେ ଆର୍ସେଲର ମିତ୍ତଲ ମଧ୍ୟ ସାହାଯ୍ୟର ହାତ ବଢ଼େଇଥିଲା, ସେଥିପାଇଁ ଆମେ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ଗୋଟିଏ ଅନୁରୋଧ କରିବି ପାରାଦ୍ୱୀପର ସବୁ ଅନ୍ତେବାସୀମାନଙ୍କୁ ଯେ ଯେତେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛନ୍ତି ତାଙ୍କୁ, ଯେ ସେମାନେ ଏମିତି ଯେ କୌଣସି ଗୋଟେ ଅକେଜନରେ ନ କରି ଫ୍ରିକୁଏଣ୍ଟଲି, ଇଣ୍ଟରମିଟେଣ୍ଟଲି ଯେତେବେଳେ ତାଙ୍କୁ ସୁବିଧା ମିଳୁଛି ସେତେବେଳେ ସେମାନେ ଆସନ୍ତୁ, ପାରାଦ୍ୱୀପ ବେଳାଭୂମିକୁ ସଫା ରଖନ୍ତୁ। କାହିଁକିନା ଏଠିକି ବହୁତ ବାହାର ରାଜ୍ୟରୁ, ବାହାର ଜିଲ୍ଲାରୁ ମଧ୍ୟ ଆସୁଛନ୍ତି ପର୍ଯ୍ୟଟକମାନେ। ଆମେ ବେଳାଭୂମିକୁ ଯେତେ ରଖିବା, ସଫା ସୁତୁରା ରଖିବା, ଯେତେ ସୌନ୍ଦର୍ଯ୍ୟ କରିକି ପୂର୍ଣ୍ଣ କରିକି ରଖିବା, ସେତେ ଆମର ଗର୍ବ, ପାରାଦ୍ୱୀପର ଗର୍ବ। ପାରାଦ୍ୱୀପ ଆଜି ଏକ ନମ୍ବର ପୋର୍ଟ ହେବାକୁ ଯାଉଛି, ତା ସହିତ ପାରାଦ୍ୱୀପ ବେଳାଭୂମି ମଧ୍ୟ ଓଡ଼ିଶାର ଯେତେ ବେଳାଭୂମି ଅଛି ତାଠାରୁ ସବୁଠାରୁ ଏକ ନମ୍ବର ହେବାକୁ ଯାଉଛି। ତେଣୁ ଏଥିରେ ସମସ୍ତଙ୍କର ସାହାଯ୍ୟ ଦରକାର, ସବୁ ନାଗରିକମାନଙ୍କର ସାହାଯ୍ୟ ଦରକାର, ସବୁ ଅନୁଷ୍ଠାନମାନଙ୍କର, ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କର ସାହାଯ୍ୟ ଦରକାର। ଆମେ କାହାରି ଉପରେ, ଗୋଟେ ଅର୍ଗାନାଇଜେସନ୍ ଉପରେ କି ସରକାରଙ୍କ ଉପରେ ଛାଡ଼ିବାକୁ ହେବନି। ଆମେ ଏଟାକୁ ନିଜର ବ୍ୟକ୍ତିଗତ କାମ ଭାବି ଆମେ କରିବାକୁ ପଡ଼ିବ। ଆଜି ମୁଁ ଧନ୍ୟବାଦ ଦେବି ବସନ୍ତ ବାବୁଙ୍କୁ ଯେ ସେମାନେ ଗତ ବର୍ଷ ବି ଏମିତି ହେଇଥିଲା, ବଟ୍ ଯେତେବେଳେ ସରିଯାଇଥିଲା ଫଙ୍କସନ୍ ତାପରେ ହେଇଥିଲା। କିନ୍ତୁ ଆଜିଠାରୁ ଏଇ ଯେଉଁ କାର୍ଯ୍ୟକ୍ରମ ସେ ହାତକୁ ନେଇଛନ୍ତି, ସଫଳତାର ସହ ତ ଆଜି କାମଟି ହେଇପାରିଛି, ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ବେଳାଭୂମିର ସ୍ୱଚ୍ଛତା ରକ୍ଷା କରିବା ଆମେ ସବୁବେଳେ ସେଥିପାଇଁ ଅଙ୍ଗୀକାରବଦ୍ଧ। ସେହି ଦୃଷ୍ଟିରୁ କଳିଙ୍ଗ ବାଲିଯାତ୍ରାର 2023ର ଶେଷ ଦିନରେ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ପାରାଦ୍ୱୀପର ସମସ୍ତ ଏନ୍ଜିଓ ମାନଙ୍କୁ ଏଠି ଅନୁରୋଧ କ୍ରମେ ଏବଂ ତାକୁ ଏକାଠି କରି, ଏକତ୍ରିତ କରି ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ସହାୟତାରେ ଆଜିର ବେଳାଭୂମି ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସହାୟତା ପ୍ରଦାନ କରିଥିଲେ ପାରାଦ୍ୱୀପ ମ୍ୟୁନିସିପାଲିଟି ସହାୟତାରେ କାର୍ଯ୍ୟକ୍ରମ ହୋଇଥିଲା ଏବଂ ବେଳାଭୂମିକି ସ୍ୱଚ୍ଛତା ରଖିବା ପାଇଁ ସମସ୍ତେ ସଂକଳ୍ପ ନେଇଥିଲେ, ସବୁ ପାରାଦ୍ୱୀପର ସମସ୍ତ ଏନ୍ଜିଓର ଭାଇ ଭଉଣୀମାନେ। ଏବଂ ଆଶା, ଆଗାମୀ ଦିନରେ ପାରାଦ୍ୱୀପ ବେଳାଭୂମିର ସୌନ୍ଦର୍ଯ୍ୟକରଣ, ସ୍ୱଚ୍ଛତା ଏବଂ ପରିମଳ ବ୍ୟବସ୍ଥା ସୁଦୃଢ଼ କରିବୁ ଏବଂ ପର୍ଯ୍ୟଟକମାନେ କିଭଳି ଆକୃଷ୍ଟ ହେବେ ଏବଂ ସାରା ଭାରତରେ ଆମର ବେଳାଭୂମି କିଭଳି ସୁନାମ ଅର୍ଜନ କରେ, ସେଥିପାଇଁ ଚେଷ୍ଟା କରି ସଂକଳ୍ପ ସେମାନେ ନେଇଥିଲେ। ଆଜିର କାର୍ଯ୍ୟକ୍ରମରେ ପାଖାପାଖି 300ରୁ ଉର୍ଦ୍ଧ୍ୱ ଭାଇ ଭଉଣୀମାନେ, ଏନ୍ଜିଓର ଭାଇ ଭଉଣୀମାନେ ଯୋଗଦାନ କରି ଏ କାର୍ଯ୍ୟକ୍ରମ ସଫଳ କରିଥିଲେ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।